ମଟର ସାଇକେଲରୁ ଖସି ପଡ଼ି ନାବାଳିକା ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଟିଟିଝୋଲା ଗ୍ରାମ ପାଖ ରାସ୍ତା ଉପରେ ମଟରସାଇକେଲରୁ ଖସି ପଡ଼ି ଜଣେ ନାବାଳିକାର ମୃତ୍ୟୁ ଘଟିଛି। ଏନେଇ ବନ୍ଧୁଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ କହିଛି। ଉକ୍ତ ନାବାଳିକାର ଘର ନାରାୟଣପାଟଣା ବ୍ଲକ ଗୋତିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି କି ନାବାଳିକାର ଦେହ ଅସୁସ୍ଥ ଥିବାରୁ ତା ବାପା ଏକ ମୋଟରସାଇକେଲ OD 18G 2064 ଗାଡ଼ିରେ ରାୟଗଡ଼ା ଡାକ୍ତରଖାନା ଅଭିମୁଖେ ଯାଉଥିଲେ। ବନ୍ଧୁଗାଁ ବ୍ଲକର ଗାରଡ଼ି ପଞ୍ଚାୟତ ଟିଟିଝଲା ଗ୍ରାମ ପାଖ ଏକ ହମ୍ପସରେ ମୋଟରସାଇକେଲ ଛେଚି ହେବା ଯୋଗୁଁ ନାବାଳିକା ରାସ୍ତା ପାଖ ଏକ ଗାତ ଭିତରେ ପଡ଼ିଯାଇଥିଲା। ସେଠାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବନ୍ଧୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାକାର ଚିକିତ୍ସା କରୁଥିବା ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ଉକ୍ତ ମୃତ ନାବାଳିକାର ମୃତ୍ୟୁ ବିଷୟକୁ ନେଇ ବନ୍ଧୁଗାଁ ଥାନାରେ ଲିଖିତ ଭାବରେ ରୁଜୁନାମା କରିଥିଲେ। ବନ୍ଧୁଗାଁ ଥାନା ଏଏସ୍ଆଇ ଶ୍ରୀ ଭାସ୍କର ମୋରା କେସ୍କୁ 13/22 ଅନୁଯାୟୀ ଅପମୃତ୍ୟୁ ଘୋଷଣା କରି ଦେହାନ୍ତ ଆରମ୍ଭ ଚାଲିଥିବାର କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।